ଟେଣ୍ଡର ପକେଇବା ପାଇଁ ଆମେ ଯୋଉ ସିକ୍ରେଟ ରେଟ୍ ଫାଇନାଲ କଲୁ, ଟେଣ୍ଡରଟା ଆମର ସିଓର ହେଇଯାଇଥାନ୍ତା। ହେଲେ ଆମ ସିକ୍ରେଟ ରେଟ୍ ପ୍ରଳୟ ଅଙ୍କଲ ଅନ୍ୟ ଜଣେ ପାର୍ଟିକୁ ଜଣେଇଦେଲେ, ଆଉ ଆମର ସାମାନ୍ୟ କମ ରେଟ୍ରେ ଟେଣ୍ଡର ପକେଇ ସେ ଲୋକଟା ଆମ ଟେଣ୍ଡର ଛଡ଼େଇ ନେଇଗଲା।
ପ୍ରୀତମ,
ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆମ ସିକ୍ରେଟ ରେଟ୍ ସେ ଲୋକକୁ ଜଣେଇବା ପାଇଁ ପ୍ରଳୟ ଅଙ୍କଲ ତାଠାରୁ ମୋଟା ଅଙ୍କରେ ଟଙ୍କା ଆଣିଛନ୍ତି।
ଶୁଣିଲ ଶୁଣିଲ ତ ପ୍ରଜ୍ଞା, ସେ ଶୈତାନର ଶୈତାନୀ କାହାଣୀ ଶୁଣିଲ ତ? ଆରେ ଅନେକ ଦିନ ଆଗରୁ ସେଇଟାକୁ ମୁଁ ସନ୍ଦେହ କରି ଆସୁଥିଲି, ହେଲେ ତମେ ତା ସପକ୍ଷରେ ସବୁବେଳେ ମୋ ସହିତ ଯୁକ୍ତି କରି ଆସିଥିଲ। ଏବେ ନିଜେ ଅନୁଭବ କରିପାରିଲ ତ?
ଆଉ ନୁହେଁ ଡାଡ, ଯେତେ ଶୀଘ୍ର ସେ ବିଷ ବୃକ୍ଷକୁ ଓପାଡ଼ି ଫୋପାଡ଼ି ନଦେଲେ ଭବିଷ୍ୟତରେ ଆମର ଭୟଙ୍କର କ୍ଷତି କରିପାରେ।
ଭବିଷ୍ୟତ ନୁହେଁ ଆଜ୍ଞା, ଅତୀତରେ ସେ ଆପଣଙ୍କର ଅନେକ କ୍ଷତି କରିସାରିଛି।
କିଏ ତମେ?
ମୁଁ ଜଣେ ଅପରାଧୀ।
ଅପରାଧୀ?
ହଁ ଆଜ୍ଞା, ଅପରାଧୀ। ସେ ପ୍ରଳୟ ପାର୍ଜସ କଥାରେ ପଡ଼ି ମୁଁ ଅନେକ ଅପରାଧ କରିଛି, ଅନେକ ପାପ ବି କରିଛି।
ଆରେ କଣ ତମେ ସବୁ କହିଯାଉଛ, ମୁଁ କିଛି ବୁଝିପାରୁନି। ପ୍ରଳୟ କଥାରେ ପଡ଼ି ତମେ ଅନେକ ଅପରାଧ କରିଛ, କିଏ ତମେ?
ଚନ୍ଦନପୁର ଗାଁର ବାପା ମା ଛୋଟ ଭାଇ ଭଉଣୀ ଦିଟା ଆମେ। ମୋ ବାପା ମା ମରିଗଲା ପରେ ଆମେ ଭାଇ ଭଉଣୀ ଦି ଜଣ ବହୁତ ଦୁଃଖ କଷ୍ଟରେ ବଞ୍ଚିଥିଲୁ। ହେଲେ ଆମ ଗାଁ ଜ୍ୟୋତିଷ ହଉକୁଳା ନାହକ ମୋତେ ଚାକିରି ଖଣ୍ଡେ କରିଦେବ କହି ନେଇ ପ୍ରଳୟ ପାର୍ଜସ ପାଖରେ ପହଞ୍ଚେଇ ଦେଲା। ଆଉ ସେ ପ୍ରଳୟ ପାର୍ଜସ ଅର୍ଥର ଲୋଭ ଦେଖାଇ ମୋତେ ଅପରାଧର ଦୁନିଆ ଭିତରକୁ ଠେଲି ଦେଲା। ତାରି କଥାରେ ପଡ଼ି ଅନେକ ଅପରାଧ କରିଛି, ଅନେକ ପାପ କରିଛି, ଏମିତିକି ମଣିଷ ବି ମାରିଛି। ହଁ ଆଜ୍ଞା, ଆପଣ କପାଳରେ ସବୁଠାରୁ ବିଶ୍ୱସ୍ତ କର୍ମଚାରୀ ଥିଲା ମନୋଜ ବିଶ୍ୱାଳ।
ହଁ, ଭାଇ ଭଳି ସେ ମୋର ଏକାନ୍ତ ନିଜର ଥିଲା।
ସେ ପ୍ରଳୟ ପାର୍ଜସ ରାସ୍ତାରେ କଣ୍ଟା ହେଲା ବୋଲି ସେଇ ପ୍ରଳୟ ପାର୍ଜସ କଥାରେ ପଡ଼ି ତାକୁ ଗାଡ଼ି ଚଢ଼େଇ ମୁଁ ମାରିଦେଇଛି। ଆଉ ସବୁଠାରୁ ବଡ଼ କଥା ହେଲା, ଆପଣଙ୍କ ପୁଅ କାହ୍ନା ଆମ ଗାଁ ଗୋପୀ ମଉସାଙ୍କ ଘରେ ବଢ଼ିଲା ପରେ ତାକୁ ବି ମାରିଦେବା ପାଇଁ ଷଡ଼ଯନ୍ତ୍ର କରିଛି। ଆଉ ତାହାରି କଥାରେ ଅନେକ ଥର କାହ୍ନାକୁ ମାରିବାକୁ ମୁଁ ଯାଇଛି, ହେଲେ କାହିଁକି କେଜାଣି ସବୁଥର ବିଫଳ ହୋଇପାରିଛି ଆଜ୍ଞା, ବିଫଳ ହୋଇପାରିଛି।
You rascal! ତୁ ମୋ କାହ୍ନାକୁ ମାରିଦେବାକୁ ବସିଥିଲୁ?
ହଁ, ମୁଁ ସେଇ ଚଣ୍ଡାଳ, ମୁଁ ସେଇ ଚଣ୍ଡାଳ ରାଙ୍ଗା।
ଆବେ ତୁ!
ପ୍ରୀତମ, ରହ ବାବା, ରହ।
ଏ ପ୍ରୀତମ,
ମାରନ୍ତୁ, ମାରନ୍ତୁ ଆଜ୍ଞା, ମାରନ୍ତୁ। ମାରିବାର ଜୀବନରୁ ମାରିଦେଲେ ବି ଏ ରାଙ୍ଗା ଆଜି ଏତେ ଟିକେ ପ୍ରତିବାଦ କରିବନି, କାହିଁକି ନା ମୋ ପାପର ପ୍ରାୟଶ୍ଚିତ ମୁଁ କରିସାରିଛି।
କଣ କରିଛ ତମେ?
ମୋ ଭଉଣୀ ରାଧା ଆପଣଙ୍କ ପୁଅ କାହ୍ନାକୁ ଭଲ ପାଏ। କାହ୍ନା ବି ରାଧାକୁ ଜୀବନଠାରୁ ଅଧିକ ସ୍ନେହ କରେ, ବହୁତ ଭଲ ପାଏ। ହେଲେ ସେ ପ୍ରଳୟ ପର୍ଯ୍ୟନ୍ତ ଝିଅ ପାୟଲ କାହ୍ନାକୁ ନିଜର କରିବା ପାଇଁ ମୋ ଭଉଣୀ ରାଧାକୁ ତଣ୍ଟି ଚିପି ମାରିଦେବାକୁ ବସିଥିଲା। ହେଲେ ସେ ପ୍ରଳୟର ଝିଅକୁ ମୁଁ ଛାଡ଼ିନି। ସେ ପ୍ରଳୟ ପର୍ଯ୍ୟନ୍ତ ଝିଅ ପାୟଲକୁ ତଣ୍ଟି ଚିପି ମାରି ଦେଇଛି ମୁଁ। ହଁ ଆଜ୍ଞା, ପୋଲିସ ପାଖରେ ସରେଣ୍ଡର କରିବାକୁ ଯିବା ପୂର୍ବରୁ ମୁଁ ଆପଣ ଦି ଜଣଙ୍କୁ ହାତ ଯୋଡ଼ି ନେହୁରା ହେଇଯାଉଛି ଆଜ୍ଞା। ଓଲାଦୁଳି ଭଉଣୀଟା ମୋର, ଆ ପଦେ କହିବାକୁ କେହି ନାହିଁ। ବିଚାରୀ ସ୍ୱପ୍ନ ଦେଖିଛି, ବିଚାରୀ ସ୍ୱପ୍ନ ଦେଖିଛି ଆପଣଙ୍କ ଘରର ବୋହୂ ହେବା ପାଇଁ। ତା ସ୍ୱପ୍ନ ଟିକେ ରଖିବା ପାଇଁ ଚେଷ୍ଟା କରିବେ। ମୁଁ ଆପଣ ଦି ଜଣଙ୍କୁ ହାତ ଯୋଡ଼ି ନେହୁରା ହେଇଯାଉଛି ଆଜ୍ଞା, ନେହୁରା ହେଇଯାଉଛି। ଯିବା ବେଳେ ଆଉ ଗୋଟେ କଥା କହିଯାଉଛି, ଯେତେ ଶୀଘ୍ର ପାରିବେ ସେ ପ୍ରଳୟ ପାର୍ଜସକୁ ଆପଣଙ୍କ ପାଖରୁ ହଟେଇ ଦିଅନ୍ତୁ, ତାହେଲେ ସବୁକିଛି ସର୍ବନାଶ ହେଇଯିବ, ସବୁକିଛି ସର୍ବନାଶ ହେଇଯିବ ମ୍ୟାଡ଼ାମ। ଆପଣଙ୍କ ଆଖି ସାମ୍ନାରେ ସବୁକିଛି ସର୍ବନାଶ ହେଇଯିବ, ଆପଣ କିଛି ବି କରିପାରିବେନି। ଯେତେ ଶୀଘ୍ର ପାରି ତାକୁ ହଟେଇ ଦିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଇଯାଉଛି ମ୍ୟାଡ଼ାମ, ନେହୁରା ହେଇଯାଉଛି।
ଆରେ ଏ
ତମେ ଆଉ ଚୁପଚାପ ଛିଡା ହେଇ ରହିଲ କଣ? ଯେତେ ଶୀଘ୍ର ପାରୁଛ ମୋ କାହ୍ନାକୁ ମୋ ପାଖକୁ ଆଣିବାର ବ୍ୟବସ୍ଥା କର।
ଆଗ ଆମେ କାହ୍ନାକୁ ଘରକୁ ଫେରାଇ ଆଣିବା, ତାପରେ କଣ ହବ ନାହିଁ ସେ କଥା ଆମେ ପରେ ଚିନ୍ତା କରିବା।
ଏଇ
ପ୍ରଜ୍ଞା, କାହ୍ନାକୁ ଫେରି ଆଣିବାର ବନ୍ଦୋବସ୍ତ ମୁଁ କରୁଛି। ହଁ ଶୁଣ, ତମେ ଘର ଛାଡ଼ି କୁଆଡ଼େ ଯିବନି।
ନାଇଁ, ତମେ ମୋ ପୁଅକୁ ଆଣ।
ପ୍ରଳୟ ପାର୍ଜୋଶୀ, ତୁ ମୋ କାହ୍ନାକୁ ମାରିଦେବାକୁ ଚେଷ୍ଟା କରୁଛୁ ମାନେ ତୋର ଆଉ ଏତେ ଟିକେ ବି ବଞ୍ଚିବାର ଅଧିକାର ନାହିଁ। Yes, it must.
Pritam, ତୁ କୁଆଡେ ଯିବୁ ବାବା? ପ୍ରୀତମ, ଆରେ ଶୁଣିଯା ବାବା। ପ୍ରୀତମ, ହେ ଭଗବାନ, କଣ ଯେ ମୁଁ ଏଇନା କରିବି? ପ୍ରୀତମ ଯଦି ପ୍ରତିଜ୍ଞା ନେଇ ଘରୁ ବାହାରିଗଲା, ବାଟରେ ଯଦି ପ୍ରଳୟ ବାବୁଙ୍କ ସହିତ ତାର ଭେଟ ହେଇଯିବ, ତାହେଲେ କଣ ହବ ତା ଅବସ୍ଥା?
ମୋ କଥା ଟିକେ ଶୁଣ।
ମୁଁ କିଛି ଶୁଣିବିନି। ଆଜି ମୋ କାହ୍ନା ପାଖକୁ ଯିବି ହିଁ ଯିବି। ପ୍ରଳୟ ବାବୁର ସେ ବଦମାସ ଝିଅଟା ମୋ କାହ୍ନା ପାଖକୁ ଯାଇଛି, ଏକଥା ଶୁଣିଲା ପରଠୁ ମୋ ମନଟା ଜମା ସ୍ଥିର ହେଇ ରହିପାରୁନି।
ତମେ କାହ୍ନା ପାଇଁ ଆଦୌ ବ୍ୟସ୍ତ ହୁଅନି।
କେମିତି ବ୍ୟସ୍ତ ହେବିନି? କାହ୍ନା ପାଖକୁ ଫୋନଟା କର, ସେ ଫୋନଟା ରିସିଭ କରୁନି।
ଏ କାହ୍ନାର ସେଠି ଟିକିଏ ବି ଅସୁବିଧା ହବନି, କାହିଁକି ନା ସେ ଗାଁ ଲୋକମାନେ କାହ୍ନାକୁ ଏତେ ଭଲ ପାଆନ୍ତି, ତା ଦେହରେ ଧୂଳି ଟିକେ ବି ପଡ଼ିବାକୁ ଦେବେନି।
ଛି ଛି ଛି, ଏ ପ୍ରଳୟ ବାବୁ କେମିତିକା ମଣିଷ କେଜାଣି, ଏ ଝିଅଟାକୁ ଏତେ ଟିକେ ବି ଲଗାମ ଦଉନାହାନ୍ତି।
ସେଇଟା କଣ ଲଗାମ ଦବ?
ବରଂ ନିଜ ଝିଅକୁ ପ୍ରୋତ୍ସାହନ ଦେଇଛି ଆମ ପିଲାମାନଙ୍କୁ ପାଠପଢ଼ା କରି ଆମ ସମ୍ପତ୍ତିକୁ ସବୁ ଅକ୍ତିଆର କରିବା ପାଇଁ। ଯେତେ ଶୀଘ୍ର ତାକୁ କମ୍ପାନୀରୁ ବାହାର କରିନଦେଲେ କେତେବେଳେ ଯେ କ'ଣ ଘଟେଇ ବସିବ ସେ କଥା ମୁଁ କିଛି ଭାବି ପାରୁନି।
ଭାବିବାକୁ ପଡ଼ିବ ଡାଡ୍।
କ'ଣ ହେଇଛି କିରେ?
ମମି, ଟେଣ୍ଡର ପକେଇବା ପାଇଁ ଆମେ ଯୋଉ ସିକ୍ରେଟ ରେଟ୍ ଫାଇନାଲ କଲୁ, ଟେଣ୍ଡରଟା ଆମର ସିଓର ହେଇଯାଇଥାନ୍ତା। ହେଲେ ଆମ ସିକ୍ରେଟ ରେଟ୍ ପ୍ରଳୟ ଅଙ୍କଲ ଅନ୍ୟ ଜଣେ ପାର୍ଟିକୁ ଜଣେଇଦେଲେ, ଆଉ ଆମର ସାମାନ୍ୟ କମ୍ ରେଟ୍ରେ ଟେଣ୍ଡର ପକେଇ ସେ ଲୋକଟା ଆମ ଟେଣ୍ଡର ଛଡ଼େଇ ନେଇଗଲା।
ପ୍ରୀତମ,
ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆମ ସିକ୍ରେଟ ରେଟ୍ ସେ ଲୋକକୁ ଜଣେଇବା ପାଇଁ ପ୍ରଳୟ ଅଙ୍କଲ ତାଠାରୁ ମୋଟା ଅଙ୍କରେ ଟଙ୍କା ଆଣିଛନ୍ତି।
ଶୁଣିଲ ତ ପ୍ରଜ୍ଞା, ସେ ଶୈତାନର ଶୈତାନୀ କାହାଣୀ ଶୁଣିଲ ତ? ଆରେ ଅନେକ ଦିନ ଆଗରୁ ସେଇଟାକୁ ମୁଁ ସନ୍ଦେହ କରି ଆସୁଥିଲି, ହେଲେ ତମେ ତା ସପକ୍ଷରେ ସବୁବେଳେ ମୋ ସହିତ ଯୁକ୍ତି କରି ଆସିଥିଲ। ଏବେ ନିଜେ ଅନୁଭବ କରିପାରିଲ ତ?
ଆଉ ନୁହେଁ ଡାଡ୍, ଯେତେ ଶୀଘ୍ର ସେ ବିଷ ବୃକ୍ଷକୁ ଓପାଡ଼ି ଫୋପାଡ଼ି ନଦେଲେ ଭବିଷ୍ୟତରେ ଆମର ଭୟଙ୍କର କ୍ଷତି କରିପାରେ।
ଭବିଷ୍ୟତ ନୁହେଁ ଆଜ୍ଞା, ଅତୀତରେ ସେ ଆପଣଙ୍କର ଅନେକ କ୍ଷତି କରିସାରିଛି।
କିଏ ତମେ?
ମୁଁ ଜଣେ ଅପରାଧୀ।
ଅପରାଧୀ?
ହଁ ଆଜ୍ଞା, ଅପରାଧୀ। ସେ ପ୍ରଳୟ ପାର୍ଜସ କଥାରେ ପଡ଼ି ମୁଁ ଅନେକ ଅପରାଧ କରିଛି, ଅନେକ ପାପ ବି କରିଛି।
ଆରେ କ'ଣ ତମେ ସବୁ କହିଯାଉଛ, ମୁଁ କିଛି ବୁଝିପାରୁନି। ପ୍ରଳୟ କଥାରେ ପଡ଼ି ତମେ ଅନେକ ଅପରାଧ କରିଛ, କିଏ ତମେ?
ଚନ୍ଦନପୁର ଗାଁର ବାପା ମା ଛୋଟ ଭାଇ ଭଉଣୀ ଦିଟା ଆମେ। ମୋ ବାପା ମା ମରିଗଲା ପରେ ଆମେ ଭାଇ ଭଉଣୀ ଦି ଜଣ ବହୁତ ଦୁଃଖ କଷ୍ଟରେ ବଞ୍ଚିଥିଲୁ। ହେଲେ ଆମ ଗାଁ ଜ୍ୟୋତିଷ ହଉକୁଳା ନାହକ ମୋତେ ଚାକିରି ଖଣ୍ଡେ କରିଦେବ କହି ନେଇ ପ୍ରଳୟ ପାର୍ଜସ ପାଖରେ ପହଞ୍ଚେଇ ଦେଲା। ଆଉ ସେ ପ୍ରଳୟ ପାର୍ଜସ ଅର୍ଥର ଲୋଭ ଦେଖାଇ ମୋତେ ଅପରାଧର ଦୁନିଆ ଭିତରକୁ ଠେଲି ଦେଲା। ତାରି କଥାରେ ପଡ଼ି ଅନେକ ଅପରାଧ କରିଛି, ଅନେକ ପାପ କରିଛି, ଏମିତିକି ମଣିଷ ବି ମାରିଛି। ହଁ ଆଜ୍ଞା, ଆପଣ କପାଳରେ ସବୁଠାରୁ ବିଶ୍ୱସ୍ତ କର୍ମଚାରୀ ଥିଲା ମନୋଜ ବିଶ୍ୱାଳ।
ଭାଇ ଭଳି ସେ ମୋର ଏକାନ୍ତ ନିଜର ପିଲା।
ସେ ପ୍ରଳୟ ପାର୍ଜସ ରାସ୍ତାରେ କଣ୍ଟା ହେଲା ବୋଲି ସେଇ ପ୍ରଳୟ ପାର୍ଜସ କଥାରେ ପଡ଼ି ତାକୁ ଗାଡ଼ି ଚଢ଼େଇ ମୁଁ ମାରିଦେଇଛି। ଆଉ ସବୁଠାରୁ ବଡ଼ କଥା ହେଲା, ଆପଣଙ୍କ ପୁଅ କାହ୍ନା ଆମ ଗାଁ ଗୋପୀ ମଉସାଙ୍କ ଘରେ ବଢ଼ିଲା ପରେ ତାକୁ ବି ମାରିଦେବା ପାଇଁ ଷଡ଼ଯନ୍ତ୍ର କରିଛି। ଆଉ ତାହାରି କଥାରେ ଅନେକ ଥର କାହ୍ନାକୁ ମାରିବାକୁ ମୁଁ ଯାଇଛି, ହେଲେ କାହିଁକି କେଜାଣି ସବୁଥର ବିଫଳ ହୋଇପାରିଛି ଆଜ୍ଞା, ବିଫଳ ହୋଇପାରିଛି।
You rascal! ତୁ ମୋ କାହ୍ନାକୁ ମାରିଦେବାକୁ ବସିଥିଲୁ?
ହଁ, ମୁଁ ସେଇ ଚଣ୍ଡାଳ, ମୁଁ ସେଇ ଚଣ୍ଡାଳ ରାଙ୍ଗା।
ଆବେ ତୁ
ପ୍ରୀତମ, ରହ ବାବା, ରହ।
ଏ ପ୍ରୀତମ,
ମାରନ୍ତୁ, ମାରନ୍ତୁ ଆଜ୍ଞା, ମାରନ୍ତୁ। ମାରିବାର ଜୀବନରୁ ମାରିଦେଲେ ବି ଏ ରାଙ୍ଗା ଆଜି ଏତେ ଟିକେ ପ୍ରତିବାଦ କରିବନି, କାହିଁକି ନା ମୋ ପାପର ପ୍ରାୟଶ୍ଚିତ ମୁଁ କରିସାରିଛି।
କ'ଣ କରିଛ ତମେ?
ମୋ ଭଉଣୀ ରାଧା ଆପଣଙ୍କ ପୁଅ କାହ୍ନାକୁ ଭଲ ପାଏ। କାହ୍ନା ବି ରାଧାକୁ ଜୀବନଠାରୁ ଅଧିକ ସ୍ନେହ କରେ, ବହୁତ ଭଲ ପାଏ। ହେଲେ ସେ ପ୍ରଳୟ ପର୍ଯ୍ୟନ୍ତ ଝିଅ ପାୟଲ କାହ୍ନାକୁ ନିଜର କରିବା ପାଇଁ ମୋ ଭଉଣୀ ରାଧାକୁ ତଣ୍ଟି ଚିପି ମାରିଦେବାକୁ ବସିଥିଲା। ହେଲେ ସେ ପ୍ରଳୟର ଝିଅକୁ ମୁଁ ଛାଡ଼ିନି। ସେ ପ୍ରଳୟ ପର୍ଯ୍ୟନ୍ତ ଝିଅ ପାୟଲକୁ ତଣ୍ଟି ଚିପି ମାରି ଦେଇଛି ମୁଁ। ହଁ ଆଜ୍ଞା, ପୋଲିସ ପାଖରେ ସରେଣ୍ଡର କରିବାକୁ ଯିବା ପୂର୍ବରୁ ମୁଁ ଆପଣ ଦି ଜଣଙ୍କୁ ହାତ ଯୋଡ଼ି ନେହୁରା ହେଇଯାଉଛି ଆଜ୍ଞା। ଓଲାଦୁଳି ଭଉଣୀଟା ମୋର, ଆ ପଦେ କହିବାକୁ କେହି ନାହିଁ। ବିଚାରୀ ସ୍ୱପ୍ନ ଦେଖିଛି, ବିଚାରୀ ସ୍ୱପ୍ନ ଦେଖିଛି ଆପଣଙ୍କର ବୋହୂ ହେବା ପାଇଁ। ତା ସ୍ୱପ୍ନ ଟିକେ ରଖିବା ପାଇଁ ଚେଷ୍ଟା କରିବେ। ମୁଁ ଆପଣ ଦି ଜଣଙ୍କୁ ହାତ ଯୋଡ଼ି ନେହୁରା ହେଇଯାଉଛି ଆଜ୍ଞା, ନେହୁରା ହେଇଯାଉଛି। ଯିବା ବେଳେ ଆଉ ଗୋଟେ କଥା କହିଯାଉଛି, ଯେତେ ଶୀଘ୍ର ପାରିବେ ସେ ପ୍ରଳୟ ପାର୍ଜସକୁ ଆପଣଙ୍କ ପାଖରୁ ହଟେଇ ଦିଅନ୍ତୁ, ତାହେଲେ ସବୁକିଛି ସର୍ବନାଶ ହେଇଯିବ, ସବୁକିଛି ସର୍ବନାଶ ହେଇଯିବ ମ୍ୟାଡ଼ାମ। ଆପଣଙ୍କ ଆଖି ସାମ୍ନାରେ ସବୁକିଛି ସର୍ବନାଶ ହେଇଯିବ, ଆପଣ କିଛି ବି କରିପାରିବେନି। ଯେତେ ଶୀଘ୍ର ପାରି ତାକୁ ହଟେଇ ଦିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଇଯାଉଛି ମ୍ୟାଡ଼ାମ, ନେହୁରା ହେଇଯାଉଛି।
ଆରେ ଏ